ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ବାଙ୍ଗାଲୋରରେ ଅଛି, ଆପଣମାନେ ଜାଣିଥିବେ। ମୁଁ ଆଜି ଲଞ୍ଚରେ ସବୁ କଣ କଣ ସବୁ ତିଆରି କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଭାତ, ଇଏ କାଙ୍କଡ଼ ଆଳୁ ଭଜା, ଇଏ ହଉଛି ଟମାଟୋ ଖଟା, ଇଏ ଲାଉ ସନ୍ତୁଳା, ଇଏ ଡାଲି, ଇଏ ହଉଛି ଲେମ୍ବୁ ପିଆଜ। ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଯାହାର ଯାହାର ଦରକାର ମତେ ଟିକେ କମେଣ୍ଟରେ କହିଦେବେ, ମୁଁ ଆପଣଙ୍କୁ ଟିକେ ପଠେଇଦେବି ଖାଇବା। କାହିଁକିନା ମତେ ୟା ଭିତରୁ ସବୁ ଭଲ ଲାଗେ, କିନ୍ତୁ ଡାଲିଟା ଖାଇତେ ଭଲ ଲାଗେନି। ସେ ହେଲା ଡାଲି ହେଲା ମୋର ବଡ ଶତ୍ରୁ। ଆପଣମାନେ କାହାକୁ ଡାଲି ଖାଇବା ପାଇଁ ଭଲ ଲାଗେ ଆଉ ଭଲ ଲାଗେନି, ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯିଏ ଖାଇବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। କାହିଁକିନା ଏକୁଟିଆ ମତେ ଭଲ ଲାଗେନି ଖାଇବା ପାଇଁ। ସବୁ ଡ୍ୟୁଟି ପଳେଇଛନ୍ତି, ମୁଁ ଏକା ଆସିବା କଣ କରିବି? ଯାହା ଯେମିତି ପାରୁଛି ଖାଉଛି। ଆଉ ଗରିବ ଲୋକ ଯାହା ମିଳିଲା ସେଇଟା ସେ ପେଟ ଶାନ୍ତି କରିବା କଥା। ଆଉ ମୁଁ ନିଜକୁ ନିଜେ ପ୍ରଶଂସା କରୁଛି, ମାନେ ମୁଁ ନିଜେ ରୋଷେଇ କରିଛି ତ ସେଥିଲାଗି। ରହିଲି, ବାଏ ବାଏ।